ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ହାତ ତୁମ, ମାରିଦେବି
ସରିଲାନି, ସରିଲାନି ବାକି।
ଭଲ ମନ ଚୋରି ମୋର, ଛାଡ଼ିବିନି ତମକୁ, ଛାଡ଼ିବିନି ତମକୁ।
ବାଜେ ଲୋକମାନେ, ମୁଁ ତମକୁ କଣ ପାଇଁ ଡାକିଥିଲି ଆଗେ ମତେ ସେଇ କଥା କୁହ।
ହଁ, କୁହ, କଣ ପାଇଁ ଡାକିଥିଲ?
କଣ ପାଇଁ ଡାକିଥିଲି ତମର ମନେ ନାହିଁ?
ନା।
କୁନାଲ ମରିବାଟା ଫାଇନାଲ।
ମରିବ ଯେ, ମତେ କଣ ମିଳିବ?
କଣ ମିଳିବ ମାନେ ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ ଟଙ୍କା?
ତାହେଲେ?
ଲକ୍ଷ ଟଙ୍କା କୋଣାଲ ମରିବନି।
ତାହେଲେ ଆଉ କଣ ଦରକାର କହୁନାହାନ୍ତି?
1,20,000। ମତେ 1 ଲାଖ ମିଳିବ ଆଉ ତତେ 20,000 ମିଳିବ। ହେଲେ ଯାଇ କୋନାଲ ମରିବ, ନହେଲେ କୋନାଲ ମରିବ, କୋନାଲ।
ଶୁଣ, ମୁଁ ତମକୁ ଏଠି ଖୁସି କରିବା ଡାକୁନଥିଲି। ଯାଅ ଯାଅ। ତାହେଲେ ତମେ ଯଦି ମତେ 1,20,000 ଦବ, ମୁଁ ବି ତମକୁ 1,20,000 ଦେବି। ହେଲେ ଏ କାମ ମୁଁ କରିପାରିବିନି। ଯାଅ ଯାଅ, ମୋ ସ୍ୱାମୀ ମୋ ଘରେ ଅଛନ୍ତି। ବାହାର ଏଠୁ, ବାହାର କହୁଛି।
ଆସୁନ, ଆସ ଆସ, ରାଗ ଟିକେ ବସିବା, ଟିକେ ଗପିବା। ଆସୁନ, ଲାଇଟ୍ ଅଫ୍ କରିଦିଅ। ଆସ ଆସ।
ମୁଁ ଏ କାମ ପାରିବିନି, ତମେ ଯାଅ, ମୁଁ ଏ କାମ ଆଉ କାମ କରିପାରିବି। ଆରେ ଯାଅ କହୁଛି, ଯାଅ। ଆରେ ଶୁଣ, କୁନାଲ ମରିବାଟା ଫାଇନାଲ।
ମରିବାଟା ଫାଇନାଲ।
କୁନାଲ ନ ମଲେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏମିତି ରହିଯିବ।
ମରିବ ତ, ଆଜି ରାତିରେ ମରିବ।
ଆଜି ରାତିରେ?
ନିଶ୍ଚୟ ମରିବ। ହେଲେ ଏମିତି ଆଣିକି ଟିକେ ଖୁସି କରିବ।
ଭାଇ, ଭାଉଜ କଣ କରୁଛି?
क्या बोला रे? भाई की बोल देगा लेगा। भाई की बोल देगा लेगा।
ଏଇଠି ପାଟି କରୁଛି ନା, କୁଆଡ଼େ ଚାଲିଗଲା? ଆରେ କୁନାଲ, କଥା କହ ରେ, କଥା କହ, ମୁଁ ତୋ ଭାଇ ଡାକୁଛି ରେ। କଥା କହ କୁନାଲ। ଆରେ ତୋ ଅଳି ଅଛି ତ ମୁଁ ବୁଝେଇବି ରେ, ମୁଁ ତ ଅଳି ଅଛି ତ ବୁଝେଇବି। କଥା କହ, କଥା କହ ରେ କୁନାଲ, ତୋ ଭାଉଜ କଥାରେ ମୁଁ ଉଠୁ ବସ ହେବି। ଶୀଘ୍ର ଆସ, ମୋ କୁନାଲ କଥା କହୁନି। ବାବା! ନା ନା, ମୁଁ ନିଜେ ମୋ କୁନାଲକୁ ହସ୍ପିଟାଲ ନେଇଯିବି। ମୁଁ ନିଜେ ମୋ କୁନାଲକୁ ହସ୍ପିଟାଲ ନେଇଯିବି।
ହସ୍ପିଟାଲ ସାରା ବୁଲି ଆସିଲି, ହେଲେ କୌଣସି ଡକ୍ଟରକୁ ଦେଖିଲିନି। କ'ଣ କରିବି, କୁଆଡ଼େ ଯିବି ମୁଁ? କ'ଣ ହେଇଛି, କ'ଣ ହେଇଛି ଡକ୍ଟର? ତମେ କ'ଣ ଅପରେସନ ଥିଏଟରରେ ବସି ଟେଷ୍ଟ କରୁଛ? ଆଜି କ'ଣ ଅପରେସନ ନାହିଁ ନା କ'ଣ?
ନାଇଁ, ଆଜି ମୋର ଜଣେ ଆପଣାର ଲୋକକୁ ଅପରେସନ କରିବାର ଅଛି ତ।
ସେଥିପାଇଁ କଣ ନାକ ଯାଏ ମଦ ପିଇ ଦେଇଛନ୍ତି? ହଁ, ମଦ ପିଇ ଅପରେସନ କରିବାର ରେକର୍ଡ ଅଛି ଡକ୍ଟର ତୁଷାର ମହାପାତ୍ର। ଅପରେସନ ଥରେ ଅପରେସନ ରୁମକୁ ପଶିଗଲେ ମୁର୍ଦାର ବି ଉଠି କଥାବାର୍ତ୍ତା କରେ। ଡକ୍ଟର ବାବୁ, ଆଜି ଜଣେ ଅସୁସ୍ଥ ଲୋକର ଅପରେସନ ଅଛି, ସେ ଭଲ ହବା ଦରକାର ଡକ୍ଟର ବାବୁ।
ତମେ ତ ଏ ଦୁନିଆରେ ଏକା, ହେଲେ ତମର ନିଜର ଲୋକ ଆସିଲା କୋଉଠୁ?
ଧରିନିଅ ଆଜି ମତେ ମୋ ମା ମିଳିଗଲା। ଯୋଉଦିନ ମୋ ମା ମରିଯାଇଥିଲା, ଠିକ ସେଇଦିନ ମୁଁ ସବୁ ହସ୍ପିଟାଲ ବୁଲି ଫଳ ବାଣ୍ଟେ। ଆଜି ବି ବାଣ୍ଟିବାକୁ ଯାଇଥିଲି, ହେଲେ କିଛି ଦେଖିଲିନି। କିନ୍ତୁ ଗୋଟେ ପେସେଣ୍ଟ ପାଖରେ ମୋ ଆଖିଟା ଓଦା ହେଇଗଲା। ସେ ମୋ ମୁଣ୍ଡ ସେ ମତେ ପୁଅ ବୋଲି କହିଲା। ସତେ ଯେମିତି ଲାଗିଲା ମୋ ମା ଉଠି ଆସିଲା କି।
ପ୍ଲିଜ ଦୟାକରି ପେସେଣ୍ଟ ନା ଟିକେ କୁହ।
ସାବିତ୍ରୀ ମହାପାତ୍ର। ଏ ଭଲ ହେବା ଦରକାର ଡାକ୍ତର ବାବୁ, ତାହେଲେ ଆପଣ ମୋ କିଡନୀଟା ନେଇଯାଆନ୍ତୁ।
ତାଙ୍କ ପାଇଁ କିଡନୀ ଯୋଗାଡ଼ ହେଇସାରିଛି, ଆଉ ଦିଟା ବିକଳ୍ପ ଭାବରେ ବି ମୁଁ କିଡନୀ ଯୋଗାଡ଼ କରିସାରିଛି। ହେ ଭଗବାନ, ମୋ ଖୁଡ଼ିକୁ ଭଲ କରିଦିଅ ପ୍ରଭୁ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଏ କଣ ଡକ୍ଟର ବାବୁ, ମୁଁ କଣ ଶୁଣୁଛି? ତାଙ୍କ ଭିତରେ ମୁଁ ମୋ ମାକୁ ଦେଖିଲି, ହେଲେ ସେ ଆପଣଙ୍କ ଖୁଡ଼ି?
ମୋ ଖୁଡ଼ି ନୁହଁ, ସିଏ ମୋ ମା। ହେଲେ ମୋ ମାର ମୁଁ ଅପରେସନ କରିପାରିବିନି। ଏ ଡାକ୍ତରଖାନାଟା ଶିବା କବାଡ଼ିଆର, ହେଲେ ଶିବା କବାଡ଼ିଆ କୁଆଡ଼େ ଚାଲି ଯାଇଛି, ଆଉ ସେ ଚାହୁଁଛି ଗୋଟାଏ ଡକ୍ଟର ସହିତ କନସେନ୍ସନ କରି ମୋ ଖୁଡ଼ିର ଅପରେସନ କରିବ। ତମେ କୁହ ମେଘା, ଯିଏ ମତେ ପାଠ ପଢେଇ ମଣିଷ କରି ଡକ୍ଟର କରିଛି, ଆରେ ନିଜେ ନ ଖାଇ ନ ପିଇ ମତେ ପାଠ ପଢେଇ ମଣିଷ କରିଛି, ମୁଁ କଣ ମୋ ଖୁଡ଼ିର ଅପରେସନ କରିପାରିବିନି?
ତମ ଖୁଡ଼ିର ଅପରେସନ ତମେ କରିବ, ହେଲେ ସେ ଶିବା ଗୋଟେ ମନା କରୁଛି କାହିଁକି?
ମୋ ଆଗରେ ଆଜି ହଜାର ଶିବା କବାଡ଼ିଆ ଠିଆ ହେଲେ ବି ମୋ ଅପରେସନ ଥିଏଟରକୁ ଯିବି, ମୋ ଖୁଡ଼ିର ଅପରେସନ ମୁଁ ନିଜେ କରିବି।
ତମେ ତ
मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର। ଏ ଡକ୍ଟର, ସେ ବୁଢ଼ିଆକୁ ଅପରେସନ କଥାଟା ଭୁଲି ଯା, ତା ନହେଲେ ତୋ ଚାକିରି ଚାଲିଯିବ।
ଚାଲିଯାଉ ଚାକିରି।
ଏ ବୁଢ଼ୀ ପାଇଁ ତୁ ଚାକିରି ଛାଡ଼ିଦବୁ?
ହଁ, ମୁଁ ଚାକିରି ଛାଡ଼ିଦେବି। ଆରେ ଆଜି ଏଠି ଚାକିରି ଛାଡ଼ିଦେଲେ କାଲି କୋଉଠି ଚାକିରି ମିଳିଯିବ, ହେଲେ ମୋ ମାକୁ ଛାଡ଼ିଦେଲେ ମତେ ଆଉ ମୋ ମା ମିଳିବନି। ଠିକ ଅନୁମାନ କରୁଥିବ ଶିବା କବାଡ଼ିଆ, ମୋ ପାଇଁ ମୋ ମା ବଡ଼ ନା ମୋ ଚାକିରି ବଡ଼?
ଏ ଡକ୍ଟର, ଚାକିରି ଛାଡ଼ିଦବୁ ତ ତୋ ଲାଇଫଟା ବର୍ବାଦ ହେଇଯିବ।
ହେଇଯାଉ ବର୍ବାଦ।
ଜାନୁଆରୀ 13 ତାରିଖ ଅପରେସନ ଥିଏଟର, ସାମ୍ବାଦିକର ମିସେସକୁ ଅପରେସନ କରୁଥିଲୁ। ଅପରେସନ କରୁ କରୁ ସାମ୍ବାଦିକ ମିସେସଟା ମରିଗଲା। ଆଉ ଏପଟେ ଛୁରୀ କଇଁଚି ହାତରେ ଧରି ପ୍ରେମିକା ସାଙ୍ଗରେ ଗପୁଥିଲୁ। ଆଜି ପର୍ଯ୍ୟନ୍ତ ମୋ ସିସିଟିଭି ଫୁଟେଜ ଭିତରେ ଲେନ୍ସ ହୋଇ ରହିନି।
ଓ ଛାଡ଼, ଏଇ ଗୋଟିଏ କଥାକୁ ନେଇ ତୁ ମତେ ବାରମ୍ବାର ବ୍ଲାକମେଲ କରି ଆସୁଛୁ, ଆଉ ଏ ଗୋଟିଏ କଥା ପାଇଁ ମୋ ଦାଦା ଖୁଡ଼ିଠୁ ମତେ ଅଲଗା କରିଦେଇଛୁ।
ଏ ଡକ୍ଟର, ମୋ କଥା ମାନ,
ନହେଲେ ତୁ ମରିବୁ, ଆଜି ତୁ ନିଶ୍ଚୟ ମରିବୁ, ନହେଲେ ତୋ ହସ୍ପିଟାଲକୁ ଉଡ଼େଇ ଦେବି।
अरे बेटा, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର।
ମୁଁ ମେଘା ମହାନ୍ତି, ଭଲ ହାଣ ବୋଲି ଲୋକେ କହନ୍ତି। ଆବେ ବିହାରୀ, ତୋତେ ମୁଁ ସେଇଦିନ କହିଥିଲି ନା, ତୁ ଆଉ ଯୋଉ ଭୁଲ କରିବୁ ତୋ ଭୁଲର ମାପ ଅଛି, ହେଲେ କୌଣସି ମା ଝିଅ ଉପରେ ଆଖି ପକାଇବୁ ତ ସେ ଭୁଲର ମାପ ନାହିଁ। ଆଜି ତୋତେ ହାଣି ଠିକ ଠିକ କରି ତୋତେ ତ ବିହାର ପାର୍ସଲ କରିଦେବି।
ଏ ବାବୁଆ, ଆରେ ଟିକେ ଭୁଲ ମାରିଦିଅ, ଭୁଲ ମାରି। ଦାରୁ ନବୁ ଦାରୁ?
ଏ ମୁଁ ଦାରୁ ଛାଡ଼ି।
ଏ ଟିକେ ଦେଶୀ ଦାରୁ ରେ।
ଏ ଦାରୁ ଦେଶୀ, ତୁ କଣ କହୁଛୁ?
ଟିକେ ଦାରୁଟା ମାରିଦେ, ଠିକ ହେଇଯିବ, ଠିକ ହେଇଯିବ। ଟେନସନ ଜମା ନିଅନି, ଜମା ଟେନସନ ନିଅନି। ଏ ଗୋଟେ କାମ କର, ତୁ ଟିକେ ଆମ ମଝିରେ ଏପଟ ସେପଟ ଜମା ହନା, ନହେଲେ ଶଳାଟାକୁ ହାଣି ଟିକ ଟିକ କରିଦେବି।
କଣ କହିଲୁ? ମତେ ହାଣି ଠିକ ଠିକ କରିଦବୁ? ମୁଁ ମେଘା ମହାନ୍ତି, ଭଲ ହାଣ ବୋଲି ଲୋକେ କହନ୍ତି। ଆବେ ମୁଁ ଓଡ଼ିଆ ଟୋକା, ଶାଗ ପଖାଳ ଖାଇକି ମୁଁ ଯେତିକି ମଜବୁତ, ତୋ ଭଳିଆ 10ଟା ବିହାରୀ ଆସିଲେ ବି ମାରି କାମୁଡ଼ି ତଳେ ପଡ଼ିବେ। କଣ କହିଲୁ? ମତେ ତୁ ହାଣିଦବୁ?
ଆରେ मैं हूँ ଶିବା କବାଡ଼ିଆ।
ମୁଁ ତମକୁ ଅପେକ୍ଷା କରି ବସିଛି।
କିନ୍ତୁ କାହିଁକି ମତେ ଅପେକ୍ଷା କରିଛ?
ହଁ, ସାବିତ୍ରୀ ହସ୍ପିଟାଲରୁ ଆଜି ଡିସଚାର୍ଜ ହେବା କଥା। ହେଲେ ସେମାନେ କହୁଛନ୍ତି 2 ଲକ୍ଷ ଟଙ୍କା ନଦେଲେ ତାକୁ ସେ ଛାଡ଼ିବେନି।
ପ୍ରାଇଭେଟ ହସ୍ପିଟାଲର ନିୟମ ଯାହା, ସେମାନେ ସେଇ କଥା କହୁଛନ୍ତି। ସେଥିରେ ମୁଁ କଣ କରିପାରିବି?
ମୁଁ ଭାବୁଛି ତମେ ଟିକେ କହିଦେଲେ।
ଏମିତିରେ 10 ଜଣ ରୋଗୀ ଏଠିକି ଆସୁଛନ୍ତି, କେତେ ଜଣଙ୍କ ପାଇଁ କହିବି? ତା ଛଡ଼ା ମୁଁ ଯଦି ସମସ୍ତଙ୍କୁ ରିଲାକ୍ସ କରିଦେବି, ତାହେଲେ ମୋ ହସ୍ପିଟାଲ ଏକଦମ ବୁଡ଼ିଯିବ। ଯାଅ, ଯେତେ ଶୀଘ୍ର ପାରୁଛ 2 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବ, ଯାଅ।
2 ଲକ୍ଷ ଟଙ୍କା କେମିତି ହେଲା ସେ କଥା ମୁଁ ବି ବୁଝିପାରୁନି ମା। ଏଦିନ ତ ଜଣେଇ ଦେଇଛି, ମେଡିସିନ ଖର୍ଚ୍ଚ, ଡକ୍ଟର ଫିସ୍, ମେଡିକାଲ ଚାର୍ଜ କଣ ଏତେ ଟଙ୍କା ହେଇଗଲା?
ତାମାନେ ତମେ କହୁଛ ଶୀତଲ ହସ୍ପିଟାଲ ତମକୁ ଠକି ଦଉଛି?
ଜାଣିବା ସେ କଥା ମୁଁ କେତେବେଳେ କହିଲି? ଖାଲି ଟିକେ ଜଣଉଛି।
କିଛି ଜଣେଇବା ଦରକାର ନାହିଁ। 2 ଲକ୍ଷ ଟଙ୍କା ଯୋଗାଡ଼ ହେଲେ ପେସେଣ୍ଟ ଘରକୁ ଯିବ।
ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଖରେ ସମ୍ଭବ ନୁହେଁ ମା। ତମ ହସ୍ପିଟାଲରେ ଅନେକ କାମ ଅଛି। ମୋତେ ଗୋଟେ କାମ ଦେଇଦେଲେ ମୋ ଟଙ୍କା ସୁଝିବା ପର୍ଯ୍ୟନ୍ତ ତମ ମେଡିକାଲରେ ମୁଁ ଡ୍ୟୁଟି କରିବି।
ମେଡିକାଲ ଡ୍ୟୁଟି କରିବାକୁ ତମେ ଏକଦମ ଅନଫିଟ୍। କିଛି ବି କାମ ତମେ କରିପାରିବନି।
ଗୋଟିଏ କାମ କରିପାରିବି, ତମ ମେଡିକାଲରେ ମୁଁ ସୁଇପର କାମ କରିପାରିବି।
ସୁଇପର ଡ୍ୟୁଟି ମଧ୍ୟ ତମେ କରିପାରିବନି।
ପାରିବି ମା, ମୁଁ ପାରିବି କି ନାହିଁ ସେ କଥା ତୁଷାର ମହାପାତ୍ରକୁ ପଚାର। ଦୀର୍ଘ 30 ବର୍ଷ ହେଲା ସେମାନଙ୍କ ଜୀବନକୁ ସଫା କରି କରି ମୁଁ ବୁଢା ହେଇଗଲି। କେତେବେଳେ ପାପ ପଡ଼ିଆର ଝାଡୁ ଧରି ଧୂଳି ଝାଡୁଛି ତ ଆଉ କେତେବେଳେ ଆଖି ଲୁହକୁ ସିଝେଇ କରି ପାଣି କଳରେ ପୋଛି ପକଉଛି। ପଚାର ତମ ସ୍ୱାମୀକୁ, ସେ ନିଶ୍ଚୟ କହିବ। ଆଖପାଖରେ ଯେତକ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ନମ୍ବର ସୁଇପର ଏଇ ଈଶ୍ୱର ମହାପାତ୍ର।
କାହିଁକି ଏତେ ବଡ଼ ପାଟି କରୁଛ? ଏଇଟା ହସ୍ପିଟାଲ ନା ତମ ଘର? ଯାଅ, ଯେତେ ଶୀଘ୍ର ପାରୁଛ 2 ଲକ୍ଷ ଟଙ୍କା ଯୋଗାଡ଼ କରିନେବି।
ତମେ ମତେ ଘୋଷାଇ ଦବ?
କାଇଁ, ତମେ କୋଉ ଭିଆଇପି କି? 2 ଲକ୍ଷ ଟଙ୍କା ନହେଲେ ଧକ୍କା ମାରି ଏଠୁ ଆଉଟ୍ କରିଦେବି।
ତମେ ମୋର ବୋହୂ, ତମେ ମୋର ବୋହୂ। ବୋହୂ ଉପରକୁ ହାତ ଉଠେଇବା ଆମ ଘରର ସଂସ୍କାର ମତେ ଶିଖେଇ, ତାହା ନହେଲେ ଗୋଟାଏ ଜବାବରେ ତମକୁ ଶିଖେଇ ଦେଇଥାନ୍ତି।
ଓ ଇଡିୟଟ!
ସେଦିନ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଦେଲ। ଏ ବୁଢା ସୁଇପରଟା ସେଇ ଦିନକୁ ଅପେକ୍ଷା କରିଛି, କୋଉଦିନ ତମେ ଗୋଇଠା ମାରିବ, କୋଉଦିନ ତମେ ଗୋଇଠା ମାରିବ।
ଦାଦା,
ଛାଡ଼ ସେ କଥା। ଅତୀତ ଜୀବନ ପାଇଁ ମୋର ବାପ ଏ ହଉଛି ମୋ ଜୀବନ ଯାକର ଡିପୋଜିଟ୍। 2 ଲକ୍ଷ ଟଙ୍କା ପାଇଁ ମୋ ଡିପୋଜିଟ୍ କି ମୁଁ ତମ ପାଖରେ ବନ୍ଧା ଦେଇ।
ଯାହାକୁ ତମେ ଡିପୋଜିଟ୍ ଦଉଛ, ସିଏ ହଉଛନ୍ତି ମୋ ସ୍ୱାମୀ।
ଭଲ ଭାବରେ ବୁଝେଇ ଦିଅ ଈଶ୍ୱର ମହାପାତ୍ରକୁ ଶୀତଲ। ବୁଢା ହେଇଗଲେଣି ତ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି। ଭୁଲ କୋଉଟା ଠିକ କୋଉଟା ସେ ନିଜେ ବି ବୁଝିପାରୁନାହାନ୍ତି।
ଆରେ, କାହାକୁ ବୁଝେଇବା କଥା କହୁଛୁ? ଆରେ, କିଏ ସିଏ?
ସେ ମୋ ସ୍ତ୍ରୀ।
ଆରେ, ବାପ ଆଗ ନା ସ୍ତ୍ରୀ ଆଗ? ପିଲା ପିଲା ଯେତେବେଳେ ତୋ ଦେହ ଖରାପ ହଉଥିଲା, ମୁଁ ଏଇ କାନ୍ଧରେ କାନ୍ଧେଇ ମେଡିକାଲକୁ ନେଇକି ଯାଉଥିଲି, ସେତେବେଳେ କୋଉଠି ଥିଲା ତୋର ଏ ସ୍ତ୍ରୀ? ଆଉ କଲେଜରେ ପାଠ ପଢିଲା ବେଳେ ମୁଁ ଚାଲି ଚାଲି ମୁଣ୍ଡରେ ମୁଣ୍ଡାଇ ହଷ୍ଟେଲକୁ ଚୁଡ଼ା ଚାଉଳ ନେଇକି ଯାଉଥିଲି, ସେଦିନ କୋଉଠି ଥିଲା ତୋର ଏ ସ୍ତ୍ରୀ? ଆରେ କହ ବେ, ଆରେ କହ, କୋଉଠି ଥିଲା ତୋର ଏ ସ୍ତ୍ରୀ?
ତୁଷାର, ଏ ହସ୍ପିଟାଲ ସାମ୍ନାରେ ସେ ତମକୁ ହାତ ଉଠେଇ ମାରିଲେ ଆଉ ତମେ ଏଠି ଚୁପଚାପ ଛିଡ଼ା ହେଇଛ। ଲାଜ ଲାଗୁନି ତମକୁ? ଏ ତୁଷାର, ନିଅ।
ଖାଇବେ ଈଶ୍ୱର ମହାପାତ୍ର। ଜୀବନରେ ମତେ ଅନେକ ଥର ହାତ ଉଠେଇ ମାଡ଼ ମାରିଛନ୍ତି ଆଉ ଶାସନ ବି କରିଛନ୍ତି। କେବେ କୌଣସି ଦିନ ମୁଁ ତମକୁ ପ୍ରତିବାଦ କରିନି। ହେଲେ ଆଜି ଏ ମେଡିକାଲ ସମସ୍ତ ଷ୍ଟାଫ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ମୋତେ ଥରେ ଜୋତାରେ ପିଟନ୍ତନି ଦାଦା। ଜୀବନରେ ମୁଁ ତମକୁ ଅନେକ କଷ୍ଟ ଦେଇଛି। ପ୍ରତ୍ୟେକ ଦିନ ଯଦି ତମେ ମତେ ଜୋତାରେ ପିଟିବ, ତଥାପି ମୁଁ ତମ ଋଣ ସୁଝି ପାରିବି।
କଣ ହେଲା? ଡାକ୍ତର ତୁଷାର ମହାପାତ୍ରକୁ ସିଏ ପୁଣି ଜୋତାରେ ପିଟିବେ?
ଏଇ ଗାଉଁଲି ମଳିମୁଣ୍ଡିଆ ତୁଷାର ମହାପାତ୍ରକୁ ଡକ୍ଟର କହିନି ତୋ ବାପା, ଡକ୍ଟର କରିଛନ୍ତି ମୋ ଦାଦା। ଆଜି ତୁ ଯାହାକୁ ମେଡିକାଲରେ ଡ୍ୟୁଟି ଦେବାକୁ ମନା କରିଦେଲୁ।
ମନା କରି ଠିକ କରିଛି, କାରଣ ମେଡିକାଲ ଡ୍ୟୁଟି କରିବାର ଷ୍ଟାଣ୍ଡାର୍ଡ ତାଙ୍କର ନାହିଁ।
ଗୋଟେ କବାଡି ବାଲାର ଭଉଣୀ ମୋ ଦାଦାର ଷ୍ଟାଣ୍ଡାର୍ଡ ଖୋଜି ଷ୍ଟାଣ୍ଡାର୍ଡ।
ତୁଷାର, ତମେ କଣ କହୁଛ ଚିନ୍ତା କରିପାରୁଛ ତ?
2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନଦେଲେ ମୋ ଖୁଡ଼ିକୁ ମାର। 2 ଲକ୍ଷ ଟଙ୍କା। ଶୁଣ, ଆଜି ପର୍ଯ୍ୟନ୍ତ ତୁ ଥିଲୁ ମୋ ସ୍ତ୍ରୀ, ହେଲେ ଆଜିଠୁ ମୁଁ ତୋତେ କରିଦେଲି ପୁରା ଫ୍ରି। 2 ଲକ୍ଷ ଟଙ୍କା ଦରକାର ନା? ଚାଲ ଚାଲ ଫୋନ। ଜାଣିଛୁ ମୋ ବୁଢ଼ୀ ମୋ ପାଇଁ କଣ କରିଛି? କାଳେ ମୋ ପାଠ ପଢା ଅଭାବ ହୋଇଯିବ ବୋଲି ଭଲ ଲୁଗା ଖଣ୍ଡେ ପିନ୍ଧିନି ମୋ ବୁଢ଼ୀ। ସାରା ଜୀବନ ଚିରା ଲୁଗାରେ ତାଳି ପକେଇ ତା ଜୀବନଟା କାଟି ଦେଇଛି। ଆଜି ଯୋଉ ଦାଦା ଉପରକୁ ତୁ ହାତ ଉଠେଇଲୁ, ଜାଣିଛୁ ସେ ମୋ ପାଇଁ କଣ କରିଛନ୍ତି? ନିଜେ କାଉଁରିଆ କାଠି ପରି ଜଳି ଜଳି ମତେ ଆଲୋକ ଦେଇଛନ୍ତି ମୋ ଦାଦା। ମୋ ଦାଦା ପୁଣି ମୋ ଜୀବନ ବହିର ମଲାଟ, ଜଣେ ବିଶ୍ୱାସର ପ୍ରତିବିମ୍ବ, ଆଉ ଜଣେ ସ୍ନେହ ମମତାମୟୀ ମା। ତୋ ଯୋଗୁରୁ ମୋ ଦାଦା ଖୁଡ଼ି ମୋ ତଳକୁ ହେଇଗଲା। ତୋ ଯା, ତୋ ମୁହଁକୁ ଚାହିଁବାକୁ ଚାହୁଁନି। I say fast, get out.
ଏ ତୁଷାର, ଆରେ ବୋଉଟାକୁ ଏମିତି ମାରୁଛୁ କାହିଁକି? କଣ କରିଛି ସିଏ?
ସେ କବାଡ଼ି ବାଲା ଭଉଣୀକୁ ମୁଁ କେବେ ବି ପଇସା କରିନି।
ତୁଷାର, ମତେ ଆଗ କହିଲୁ, ତୁ ମୋର ଅପରେସନ କରିଛୁ?
ହଁ ଲୋ ଖୁଡ଼ି, ଯୋଉ ପେଟ କାଟି ତୁ ଆମ ପାଇଁ ପରିଚୟ ଦେଇଥିଲୁ, ପରିଚୟ ପାଇବା ପାଇଁ ମୁଁ ସେ ପେଟଟାକୁ କାଟି ଦେଇଛି। ତୋତେ ବହୁତ କଷ୍ଟ ହଉଥିବ ନା?
ଏଇ ଦେଖ, ଯୋଉ ପୁଅ ପାଇଁ ତମେ ସବୁ ଏତେ ହରେଇଲ, ସେଇ ପୁଅର ଛୁରୀ କଇଁଚି ତମ ଦେହରେ ଲାଗି ପାରିଲାନି। ତା ଆଗରୁ ତା ଛୁରୀ କଇଁଚିଟା ମୋ ପେଟଟାକୁ କାଟିଦେଲା।
ଏ ଖୁଡ଼ି, ଦରକାର ନାହିଁ ଏ ଘର, ଦରକାର ନାହିଁ ଏ ଧନ ସମ୍ପତ୍ତି। ଆମେ ଫେରିଯିବା ସେ ଝାଟି ବାଟି ଘରକୁ। ମୁଁ ପଛେ ସାରା ଜୀବନ ଶ୍ରବଣ କୁମାର ହୋଇ ତମ ଦି ଜଣଙ୍କୁ କାନ୍ଧରେ ବୋହିବି, ହେଲେ ଏ ନନସେନ୍ସ ଲେଡିଜଟା ମୁହଁ ମୁଁ କେବେ ବି ଚାହିଁବିନି। ଆସ ଦାଦା, ଆସ ଖୁଡ଼ି, ଚାଲିଯିବା।
ରୁହ ତୁଷାର, ଯୋଉ ଦାଦା ଖୁଡ଼ିକୁ ମୁଁ ଏତେ କଷ୍ଟ ଦେଇଛି, ସେ ଦାଦା ଖୁଡ଼ିଙ୍କର ପାଦ ଛୁଇଁବାର ସୁଯୋଗ ଦବନି। ମୋର ଭୁଲ ହେଇଯାଇଛି ଦାଦା, ମୋର ଭୁଲ ହେଇଯାଇଛି ଖୁଡ଼ି। ଏ ଦୁଷ୍ଟ ଝିଅଟାକୁ ତମେ ମାନେ କ୍ଷମା କରିଦିଅ।
ତମେ ତ ଭୁଲ କରିଛ।
ଏ ମା, ତୁ ଆମ ସାଥିରେ ଆମ ଗାଁକୁ ଯିବୁ ନା? ଯିବୁ ଯେ, ହେଲେ ଗଲାବେଳେ ମୁଣ୍ଡରେ ଓଢ଼ଣା ଦେଇକି ଯିବୁ। କାହିଁକି କହିଲୁ, ତୋ ଶ୍ୱଶୁର ଯେମିତିଆ ଲୋକ ନା, ମୋ ଉପରେ ଭାରି ରାଗିବେ।
ଏ ତୁଷାର, ତମେ ଗାଁକୁ ଯିବ ନା? ମୁଁ ବି ତମ ସହିତ ସେଇ ଗାଁକୁ ଯିବି, ଆଉ ସେଇଠି ରହି ମୁଁ ମୋ ଠାକୁର ଠାକୁରାଣୀକୁ ପୂଜା କରିବି।
ଯା ମା, ଜିନିଷ ଗୁଡାକ ନେଇ ଆ।
ଏ ତୁଷାର, ତୁ ତୋ ଖୁଡ଼ିର ଅପରେସନ କଲୁ ରେ, କହ ତୋ ଖୁଡ଼ିକୁ କିଏ କିଡନୀ ଦେଇଛି?
ନା, ମୁଁ କହିପାରିବିନି।
ଏ ତୁଷାର, କହରେ ତୁଷାର, କିଏ ସେ ଦେବୀ ଯିଏ ମୋ ଜୀବନ ବଞ୍ଚେଇଛି?
ଆରେ କହ ତୁଷାର,
କହରେ ତୁଷାର,
ତୁ କହ ତୁଷାର,
ତୁ ବୁଝୁନୁ କାହିଁକି ଖୁଡି? ଯିଏ ତୋତେ କିଡନୀ ଦେଇଛି ସେ ମତେ ରାଣ ଦେଇଛି।
କହ ତୁଷାର, ସତ କଥା କୁହ, କିଏ ତୋ ଖୁଡ଼ିକୁ କିଡନୀ ଦେଇଛି?
କହରେ ତୁଷାର, କହ।
କହ ତୁଷାର, କହ।
ବୁଝୁନୁ କାହିଁକି ଦାଦା? ମୁଁ କହିପାରିବିନି।
ତାହେଲେ ତୁ ଦାଦା ଖୁଡ଼ିର ମୁଣ୍ଡ ଖାଇବୁ।
ଦାଦା,
କହିଦେ ତୁଷାର, କହିଦେ।
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ନେଇ ଆସୁଛି।
ଯା ତୁଷାର, ତାକୁ ଟିକେ ନେଇକି ଆ।
ଏ ଦୁନିଆରେ ପୁଣି ଏମିତି ମଣିଷ ଅଛନ୍ତି ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇ ମୋ ଜୀବନ ବଞ୍ଚେଇ।
ଏଇ ଦେଖ ଲୋ ଖୁଡି, ଏଇ ଦେଖ ଦାଦା, ମୋ ଖୁଡିକୁ ଜୀବନ ଦେଇଥିବା ଦେବୀକୁ ଟିକେ ଆଖି ପୁରେଇ ଦେଖ।
ତୁଳସୀ, ତାମାନେ ତୁ ମତେ କିଡନୀ ଦେଇ ମୋ ଜୀବନକୁ ବଞ୍ଚେଇଛୁ ନା ଲୋ? ମୁଁ ଜାଣିଥିଲି ମୋ ଝିଅ ଛଡ଼ା ଏ କାମ କେହି ବି କରିପାରିବେନି, କେହି ବି ନୁହଁ। ଏ ମା, ଆଜି ପର୍ଯ୍ୟନ୍ତ ମୁଁ ତୋର ମା ହେଇଥିଲି, ହେଲେ ଆଜିଠାରୁ ତୁ ମୋର ମା ହେଇଗଲୁ। ଏ ଖୁଡ଼ି, ତୁ ସିନା ମୋ ଝିଅ ହେଇଗଲୁ, ହେଲେ ପୁଅ ବୋଲି ଯାହାକୁ ମୁଁ କୋଳରେ ବସେଇବାକୁ ଚାହୁଁଥିଲି, ସିଏ ତ ମୋ ମୁହଁକୁ ଚାହିଁଲେ। ଚାହିଁବେ ଲୋ, ତୋ ମୁହଁକୁ ସିଏ ନିଶ୍ଚୟ ଚାହିଁବେ। କେମିତି ଚାହିଁବେ? ମୁଁ ପରା ଅସତୀ ହେଇଯାଇଛି। ନାଇଁ, ତୁ ସେମିତି କହନା। ଏ ତୁଷାର,
ଚାଲ ମା, ଆମେ ବହୁତ ଦୂରକୁ ଚାଲିଯିବା। ଭଲ କଲେ ସିନା ମଣିଷ ଭୁଲ ବୁଝୁଛନ୍ତି, ହେଲେ ଗଛ କେବେ ଦୂରେଇ ଦିଏ ନା।
ଯାଉଛି ରେ ତୁଷାର, ଯାଉଛି ଲୋ। ଆଉ ତମମାନଙ୍କ ସହ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି। ଏଇ ଦେଖ ଦାଦା, ଆଉ ତମକୁ ବା କଣ କହିବି? ତମେ ମତେ ଦିନେ ମା ବୋଲି କହୁଥିଲ, ମୁଁ ତମକୁ ପୁଅ ବୋଲି କହିଥିଲି, ହେଲେ ଏ ମାଟା ପାଇଁ ତମେ କିଛି ନ କଲ ନାହିଁ। ମୁଁ ମରିଗଲା ପରେ ମୋ ଶବଟାକୁ ଟିକେ ତମ କାନ୍ଧରେ ମଶାଣି ଯାଏ ନେଇଯିବ।
हेलो दानी, शिवा बोल रहा हूँ। शिवा, ठीक है, ठीक है, मेडिसिन के लिए बाहर चला गया। ठीक है, ठीक है, मैं हूँ शिवा कबाड़िया, पका फतेहपुर, जिला भागलपुर, स्टेट बिहार।
କଣ ଯେ କରିବି ମୁଁ କିଛି ବୁଝିପାରୁନି। ମୋତେ ଯାଇ ଡକ୍ଟରଙ୍କୁ ପଚାରିବାକୁ ପଡ଼ିବ। ମୁଁ ଡକ୍ଟରଙ୍କୁ ପଚାରିବାକୁ ପଡ଼ିବ। ଡକ୍ଟର, ଡକ୍ଟର, କଥା କହ, କଥା କହ। ଶୀଘ୍ର ଚାଲୁ, ମୋ କୁନାଲ କଥା କହୁନି। ଶୀଘ୍ର। କୁନାଲ, କଥା କହ। ମୋ କୁନାଲ କଥା କହୁନି।
କୁନାଲ ଏବେ ଶେଷ। ଆଉ କେହି ନାହାନ୍ତି ଆମ ମଝିରେ ପାଚେରୀ ରହିବାକୁ।
କୁହ ତାନି, ମୋ କୁନାଲକୁ ହସ୍ପିଟାଲକୁ ମାରିବା ପାଇଁ କିଏ ଆସିଥିଲା?
ମୁଁ ତ ଜାଣିନି ଏ ବିଷୟରେ, ମୁଁ କିଛି ଜାଣିନି।
ସତ କୁହ ତାନି, ସତ କୁହ କହୁଛି।
ଦେଖ, ସତ କହୁଛି, ମୁଁ କିଛି ବି ଜାଣିନି।
କୁନାଲକୁ ହସ୍ପିଟାଲକୁ ମାରିବା ପାଇଁ କିଏ ଆସିଥିଲା? ସତ କୁହ। କଣ କହିଲୁ? ସତ କୁହ ତାନି, ସତ କୁହ। ତୁ କଣ କହିଲୁ? ଆରେ ତୁ କଣ କହିଲୁ? ଆରେ ଆମ କୁନାଲ ଆଉ ନାହିଁ। ଯାଇ ବାବା, ଆମ କୁନାଲକୁ କିଏ ମାରି ଦେଇଛି। ଆରେ ତୁ ଏ କଣ କଲୁ ରେ ବାପା? ଏ ନୀଳାଚଳ ମହାପାତ୍ରକୁ ଛାଡ଼ି ତୁ ଚାଲିଗଲୁ। କୁନାଲ ତ ଚାଲିଗଲା, ଆଉ ଯୋଉମାନେ ମୋ କୁନାଲକୁ ମାରିଛନ୍ତି ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ଏଇ ଦେଖ କୁନାଲର ହାତ ଲେଖା ଚିଠି। ଶିବା କବାଡ଼ିଆକୁ ସୁପାରି ଦେଇ ତମେ ମୋ କୁନାଲକୁ ମାରି ଦେଇଛ। ମୁଁ ତମକୁ କେବେ ବି ଛାଡ଼ିବିନି ତାନି, କେବେ ବି ଛାଡ଼ିବିନି। ତମ ପରି ଗୋଟେ ନାଗୁଣିକି ବୋହୂ କରି ଆଣିବା ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ କେମିତିକା ନାରୀ ତମେ, ସାମାନ୍ୟ କଥା ପାଇଁ ତମେ ମୋ ପୁଅଟାକୁ ମାରିଦେଲ। ଆଉ ତମେ ଘରେ ରହିଲେ କୋଉଦିନ ମୋ ବଂଶ ବୁଡ଼ିଯିବ। ଚାଲିଯାଅ, ଆରେ ମୋ ଘରୁ ବାହାରି ଯାଅ କହୁଛି, ବାହାରି ଯାଅ। ହ୍ୟାଲୋ, କଣ ହେଲା? ତୋ ଆଉ କୈବଲ୍ୟକୁ ଶିବା କବାଡ଼ିଆ ହେଇଛି? ଆରେ ଶୀଘ୍ର ଚାଲ, ଆରେ ଶୀଘ୍ର ଚାଲ।
कारवान चलेलु लेकिन होटेलु भांग ହେଇଗଲୁ। ଏ କବାଡ଼ିଆ ବେପାର ଛାଡ଼ି ଖଇନି ଖାଇବାକୁ ଆଉ ପଇସା ନାହିଁ। ମୋ ସାଥିରେ ଚାଲ।
ନାଇଁ, ମୁଁ ଯିବିନି। ମୁଁ ତମ ପଇସା ଫେରେଇ ଦେବି, ମୁଁ ଯିବିନି।
ए मैं हूँ शिवा कबाड़, मुकाम फतेहपुर, जिला भागलपुर, मिस्टर पिया।
ଏ ଶିବାବୁ, ଯେ ଜୀବନକୁ ମୂଳରୁ ଆରମ୍ଭ କରିବାକୁ ଯାଉଛନ୍ତି ତାକୁ ତମେ ଏମିତି ନଷ୍ଟ କରିଦିଅ ନା।
ଏ ବାଜି, ବାଜି ଦେଖେଲେ ମାଗେ শালা। ଆଜି শালাকে ମାରିବୁ, ମାରିବୁ, ମାରିବୁ। ଥୋଡ଼ା ଲେଙ୍ଗଡ଼ାକୁ କାଟିଲା ଭଳିଆ କେତେ କାଟି শালাକୁ ଟିକ ଟିକ କରିଦେବି। गलत हो गया रे, गलत हो गया।
ମୁଁ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ ବିହାରୀ, ତୋତେ ସେଦିନ ମୁଁ ବୁଝେଇ ଦେଇଥିଲି ନା, କୌଣସି ମା ଝିଅକୁ ଆଖି ପକାଇବୁନି। ଆଜି ତୋତେ ମୁଁ ଏମିତି ମାରିବି, ତୋତେ ମାରି ତୋ କବାଡ଼ିଆ ଗାଡ଼ିରେ ତୋତେ ବିହାର ପଠେଇଦେବି।
ଚାଲ ମା, ମୁଁ ତମକୁ ଡକ୍ଟରକୁ ଦେଖେଇବି, ଚାଲ।
ମୁଁ ଡକ୍ଟର ପାଖକୁ ଯିବିନି। ତୁଳସୀ, ଏ ତୁଳସୀ, ତୋର କିଛି ହବନି ମା, ତୋର ଭଲ ହେଇଯିବ। ତୋର କିଛି ହବନି, ତୁ ଭଲ ହେଇଯିବୁ। ନାଇଁ ଲୋ ଖୁଡ଼ି, ମୁଁ ଆଉ ବଞ୍ଚିବିନି ଲୋ ଖୁଡ଼ି। ନାଇଁ, ତୁ ବଞ୍ଚିବୁ।
ମୁଁ ତୋତେ ମେଡିକାଲ
ଏ ଖୁଡ଼ି, ମୁଁ ମଲା ପରେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୁଁ ଯେମିତି ତୋ ଝିଅ ହେଇ ଜନ୍ମ ହୁଏ। ଏ ଖୁଡ଼ି, ମୋ ଦାଦାଙ୍କୁ ତୁ ଖାଲି ଏତିକି କହିଦେବୁ, ମୁଁ ବଞ୍ଚିଥିବା ଅବସ୍ଥାରେ ତ ମୋ ମୁହଁକୁ ଚାହିଁଲେନି, ମଲା ପରେ ସେ ମତେ ଟିକେ ଗେଲ କରିଦେବେ ଆଉ ମତେ ତାଙ୍କ କାନ୍ଧରେ